ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଡ଼େଙ୍ଗାଉସ୍ତା ସ୍ଥିତ ସରସ୍ବତୀ ଶିଶୁ ମନ୍ଦିରର 23ତମ ବାର୍ଷିକ ଉତ୍ସବ ସୋମବାର ଦିନ ଅତ୍ୟନ୍ତ ଆଡ଼ମ୍ବର ଓ ଉତ୍ସାହପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଯାଇଅଛି। ମା ସରସ୍ୱତୀ ଓ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ଉତ୍ସବରେ ଅଧ୍ୟକ୍ଷ ରାଧାକାନ୍ତ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ଶିକ୍ଷାଧିକାରୀ କୁରେଶୁ ସେଠୀ ଯୋଗଦେଇ ଶିକ୍ଷା ସହ ସଂସ୍କାର ଆଧାରିତ ଶିକ୍ଷା ପଦ୍ଧତିର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ ଓ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଶେଖର ମହାପାତ୍ର ଉପସ୍ଥିତ ରହି ବିଦ୍ୟାଳୟର ଶିକ୍ଷାତ୍ମକ ଓ ସାମାଜିକ ଅବଦାନକୁ ସ୍ୱୀକୃତି ଜଣାଇଥିଲେ। ମୁଖ୍ୟ ବକ୍ତା ଭାବେ ରାମପ୍ରସାଦ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ନୀତି, ଶିଷ୍ଟାଚାର ଓ ଦେଶପ୍ରେମକୁ ଜୀବନର ମୂଳ ଆଧାର କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶଭକ୍ତିମୂଳକ ଗୀତ, ନୃତ୍ୟ, ନାଟକ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇ ଉପସ୍ଥିତ ଦର୍ଶକମାନଙ୍କୁ ମନମୋହିତ କରିଥିଲା। କାର୍ଯ୍ୟକ୍ରମର ସମ୍ପାଦକ ରବୀନ୍ଦ୍ର କୁମାର ଜେନା ସଭାକାର୍ଯ୍ୟ ସଫଳତାର ସହ ସମ୍ପାଦନ କରିଥିବା ବେଳେ ଶେଷରେ ବିଦ୍ୟାଳୟ ପକ୍ଷରୁ ସମସ୍ତ ଅତିଥି, ଅଭିଭାବକ ଓ ସହଯୋଗୀମାନଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମର ସମାପନ ହୋଇଥିଲା।
ସେ ଅଧୀର ହୋଇପଡ଼ି ତା ନିଜକୁ ତାର କୁନି ଭକତ ମନେ କରିଛି। ମୁଁ ପରା କୁନି ଭକତ ତୋର, ଭାବ ବିନୋଦିଆ ତୁମେ କଳା ଠାକୁର। ଏ ଗୀତକୁ ନେଇ ଆସିଛନ୍ତି ଆମ ଅନୁଷ୍ଠାନର ପ୍ରଥମ ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନେ। ତେବେ ଚାଲନ୍ତୁ ଦର୍ଶକଗଣ, ଜୋରଦାର କରତାଳି ସହ ସେମାନଙ୍କୁ ସ୍ୱାଗତ କରିବା।
ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ଆରେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଟେ କହନ କଥା। ଆରେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଟେ କହନ କଥା।
ରାଷ୍ଟ୍ର ହିତ ପାଇଁ।
ଶିକ୍ଷାର ଆବଶ୍ୟକତା ପ୍ରତ୍ୟେକ ସ୍ତରରେ ପହଞ୍ଚୁଛି। ଏଣୁ ବର୍ତ୍ତମାନ ସାମାଜିକ କ୍ଷେତ୍ରରେ ବିକାଶ ହେଉ।
ପଚାରନ୍ତୁ।
ଆମର ପ୍ରଧାନ ଗୁରୁଜୀ ପଢୁଥିଲେ ତାଙ୍କର ବାର୍ଷିକ ପାଠରେ।
ମୁଁ ସରୋଜ କୁମାର ପଟ୍ଟନାୟକ, ଆମର ଶିକ୍ଷା ବିକାଶ ସମିତି ଓଡ଼ିଶା ଯୋଉ ଗଞ୍ଜାମ ବିଭାଗ ଅଛି, ଗଞ୍ଜାମ ଆଉ ଗଜପତି ଏଇ ଦୁଇଟା ବିଭାଗର ବିଭାଗ ନିରୀକ୍ଷକ ଅଛି।
ପ୍ରାୟ ସବୁ କିଛି କିଛି
ତେଣୁ ଏଇ ଶିଶୁ ମନ୍ଦିରଟି ଆମର ସଂକୁଳ ଦିଗପହଣ୍ଡି ସଂକୁଳ ଅନ୍ତର୍ଗତ ଆଜି ତାର 23ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏ ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆଉ ଏହା କାମନା କରୁଛି କି ଆମ ଶିଶୁମାନେ ଏଇ ବାର୍ଷିକ ଉତ୍ସବ ଯୋଉ ହଉଛି, ଏ ଏକ ଖାଲି ଶିକ୍ଷା ନୁହେଁ, ଆମ ଏଇ ବିଦ୍ୟାଳୟରେ ତାର କୋ କରିକୁଲାର ଯୋଉ ଆକ୍ଟିଭିଟି ଅଛି, ଅର୍ଥାତ୍ ଶାରୀରିକ ଆଉ ସେମାନଙ୍କର ଯୋଉ ନୃତ୍ୟ ଗୀତ ଏଇସବୁ ବିଭିନ୍ନ ପ୍ରକାର ତାର କୋ କରିକୁଲାର ଆକ୍ଟିଭିଟି ଅଛି, ତାଙ୍କର ଡେଭଲପମେଣ୍ଟ ପାଇଁ ଏଇ ଯୋଉ ଆନୁଆଲ ଫଙ୍କସନ କରାଯାଉଛି। ଏଇ ଆନୁଆଲ ଫଙ୍କସନରେ ଆମର ଶିଶୁମାନେ ନିଜର ଯୋଉ ଲୁକାୟିତ ପ୍ରତିଭା ଅଛି, ତାକୁ ସେ ବିକଶିତ କରିବେ, ଅର୍ଥାତ୍ ସମାଜ ପାଖରେ ପହଞ୍ଚିବେ। ତେଣୁ ଶିକ୍ଷା ସହିତ ଯୋଉ ତାର ଅଛି କୋ କରିକୁଲାର ଆକ୍ଟିଭିଟି ନିହାତି ଆବଶ୍ୟକତା ଅଛି। ତେଣୁ ଏ ଆବଶ୍ୟକତା ଅଛି, ଏହା କରିବା ବି ମଧ୍ୟ ଆବଶ୍ୟକତା ଅଛି।
ଦେବେ ବୋଲି ମୁଁ ଆପଣଙ୍କୁ ସାଦରେ ଅନୁରୋଧ କରୁଛି।
ମୋ ନାମ ହେଉଛି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ।
କଣ କହିବେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବେ କେତେତମ ବାର୍ଷିକ ଉତ୍ସବ ଏବଂ କାହିଁକି ବାର୍ଷିକ ଉତ୍ସବ ହେଉଛି ପିଲାମାନେ?
ସରସ୍ୱତୀ ଶିଶୁ ମନ୍ଦିର ହେଉଛି 23ତମ ଏ ବାର୍ଷିକ ଉତ୍ସବ। ଏ ଉତ୍ସବ ପିଲାମାନଙ୍କ ଭିତରେ ଶିକ୍ଷା, ସଂସ୍କାର, ଶୃଙ୍ଖଳା, ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଭାରତବର୍ଷର ଏଇ ହିନ୍ଦୁ ସନାତନ ଧର୍ମ ଶିକ୍ଷା ଗୁରୁକୁଳ ଆଶ୍ରମକୁ ଆପଣେଇ ନେବା ପାଇଁ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜି ପ୍ରତ୍ୟେକ କ୍ଷେତ୍ରରେ ତାର ଦଣ୍ଡାୟମାନ ରହିଛି। ଆଉ ତାର ପ୍ରତ୍ୟେକ କ୍ଷେତ୍ରରେ ତାର ନିଜ ଶିକ୍ଷାକୁ ବଜାୟ ରଖି ସମାଜ କ୍ଷେତ୍ରରେ ତାର କେମିତି ଉନ୍ନତି ହେବ, ସମାଜରେ କେମିତି ପିଲାମାନେ ଆଗକୁ ଯାଇ ନିଜର ସ୍ୱାର୍ଥ ତ୍ୟାଗ, ସ୍ୱାର୍ଥ ପରିବର୍ତ୍ତେ ତ୍ୟାଗ ଭାବ ମନୋଭାବ ଆସିବ, ସେଇଭଳିଆ ପିଲାମାନଙ୍କୁ ଶିକ୍ଷା, ସଂସ୍କାର, ଚରିତ୍ର ଭୂମିକାରେ। ଆହୁରି ଅଛି, ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ଆଉ ବିଶେଷ କରି ପିଲାମାନଙ୍କର ଏ ବର୍ଷର ଯେଉଁଟାକି ଆମର ଶାରୀରିକ ଖେଳକୁଦ ଆଉ ବିଭିନ୍ନ ପ୍ରକାର NRTS ଆଉ ଦଶମ ଶ୍ରେଣୀ A1 ଯେଉଁ 5 ଜଣ 4 ଜଣ ହେଇଛନ୍ତି, ସେମାନଙ୍କୁ ବି ପୁରସ୍କୃତ କରାଯିବ। ତା ସହିତ ପିଲାମାନଙ୍କର ଯେଉଁ ବାର୍ଷିକ ପରୀକ୍ଷାର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭଲ ନମ୍ବର ଯିଏ ରଖିଛନ୍ତି, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଏଇ ମଞ୍ଚ ଉପରେ ପୁରସ୍କାର ଦେବାର ଯୋଗ୍ୟତା।
ଜିଲ୍ଲା ପ୍ରମୁଖ, ଶିକ୍ଷା ବିକାଶ ସମିତି ଓଡ଼ିଶା। ଆମର ଏହି ବିଦ୍ୟାଳୟଟି ଦୀର୍ଘ 23 ବର୍ଷ ଧରି କାର୍ଯ୍ୟ କରୁଛି। ଆଜି ତାର ବାର୍ଷିକ ଉତ୍ସବ ପାଳନ କରାଯାଉଛି 23 ବର୍ଷ। ଆମର ଶିକ୍ଷା ସହିତ ବିଭିନ୍ନ ପ୍ରକାର ଯୋଉ କୋ କରିକୁଲାର ଆକ୍ଟିଭିଟି ଆମର ଯୋଉ ପ୍ରଦର୍ଶନ କରାଯାଉଛି, ଏଠି ଆମର ପ୍ରତିଭା ପ୍ରଦର୍ଶନର କାର୍ଯ୍ୟକ୍ରମ ରହିଛି ଆଜିର ବାର୍ଷିକ ଉତ୍ସବରେ। ଆଗାମୀ 2 ବର୍ଷ ଭିତରେ ଆମେ ଆଗାମୀ 2 ବର୍ଷରେ ଆମେ ରୌପ୍ୟ ଜୟନ୍ତୀ ଏହି ବିଦ୍ୟାଳୟ ପାଳନ କରିବୁ। ତାପରେ ଆମର ବିଭିନ୍ନ ସମୟରେ ଆମର ଏଇଠିର ଛାତ୍ରଛାତ୍ରୀମାନେ ଜିଲ୍ଲାଠୁ ଆରମ୍ଭ କରି ପ୍ରାନ୍ତ ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାରର ବୃତ୍ତିରେ ମଧ୍ୟ ଅର୍ଜନ କରିଛନ୍ତି ଏ ବିଦ୍ୟାଳୟ। ତେଣୁ ଏ ବିଦ୍ୟାଳୟ ପରିଚାଳନା ସମିତିକି ଆମେ ସାଧୁବାଦ ଜ୍ଞାପନ କରୁଛୁ ଆଉ ଗୁରୁଜୀ ଗୁରୁମା ମାନଙ୍କୁ ମଧ୍ୟ ଆମେ ସାଧୁବାଦ ଜ୍ଞାପନ କରୁଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ବିଦ୍ୟାଳୟଟି ଆହୁରି ଆଗକୁ ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ଏ ବିଦ୍ୟାଳୟର ଉନ୍ନତି କାମନା କରୁଛୁ।
ମୁଁ Professor Doctor Padmacharan Behera, Central Council Member, Pharmacy Council of India, New Delhi. ଆଜି ରାଷ୍ଟ୍ରହିତ ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ ବିଦ୍ୟା ଭାରତୀ, ଶିକ୍ଷା ଭାରତୀ, ଲୋକ ଶିକ୍ଷା ସମିତି ନାଁରେ ଯୋଉ ଖ୍ରୀଷ୍ଟିଆନ ମାନଙ୍କର ଧର୍ମ ପ୍ରଚାର ପ୍ରସାର ଯୋଉ ମାର୍ଗକୁ ନେଇକି ସେମାନେ କରୁଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟର ସୁବିଧା ଦେଇ ସେମାନେ ଧର୍ମକୁ ସଉଦା ଭଳି କିଣି ନେଉଛନ୍ତି। ସିମିଲାର ଫର୍ମୁଲା ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଦ୍ୟା ଭାରତୀ ସବୁ ଜାଗାରେ ସରସ୍ୱତୀ ଶିଶୁ ମନ୍ଦିର, ସରସ୍ୱତୀ ବିଦ୍ୟା ମନ୍ଦିର, ସରସ୍ୱତୀ ଜ୍ଞାନ ମନ୍ଦିର ମାଧ୍ୟମରେ ଆମର ରାଷ୍ଟ୍ରହିତ, ରାଷ୍ଟ୍ରର ସଂସ୍କାର, ଆମର ଭାରତୀୟତା ଆଉ ହିନ୍ଦୁତ୍ୱର ପ୍ରଚାର ପ୍ରସାର ପାଇଁ ଯୋଉ ନିରନ୍ତର ପ୍ରୟାସ କରୁଛନ୍ତି, ଏଠାରେ ସମସ୍ତଙ୍କର ସହଯୋଗ ରହିବା ଦରକାର। ଆଉ ରାଷ୍ଟ୍ର ବିରୋଧୀ ଶକ୍ତି, ରାଷ୍ଟ୍ର ବିରୋଧୀ ବିଚାର ଯୋଉମାନେ ଆଜି ଦେଶକୁ ଭାଗିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖୁଛନ୍ତି ଆପଣ ବାଂଲାଦେଶରେ କୋଉ ପ୍ରକାର ହିନ୍ଦୁମାନଙ୍କୁ ଜିଅନ୍ତା ଜାଳି ଦିଆଯାଉଛି।
କିନ୍ତୁ ଭାରତରେ ତାର କୋଉ ମୁସଲମାନ ଜଣେ ବି ତାର ବିରୋଧରେ କିଏ ରେଜ୍ ଭଏସ କରିପାରୁନାହାନ୍ତି। କିନ୍ତୁ ଆଜି ଯଦି ପାଲେଷ୍ଟାଇନକୁ ଇସ୍ରାଏଲ ଆଟାକ୍ କରୁଛି, ସେତେବେଳେ ସବୁ ମୁସଲମାନ, ସବୁ ମସଜିଦରୁ ସେଟା ଭଏସ ରେଜ୍ ହଉଛି ଯେ ଆମର ମୁସଲମାନକୁ ଆଟାକ୍ ହେଇଗଲା।
ପିଲାମାନଙ୍କୁ କଣ କହିବେ?
ପିଲାମାନେ, ମୁଁ ଏତିକି କହିବି ଯେ ସଂସ୍କାର ଯୁକ୍ତ ଶିକ୍ଷା ମାଧ୍ୟମରେ ସମାଜକୁ ଟ୍ରାନ୍ସଫର୍ମେସନ। ଏଇଠି ସମସ୍ତେ ବଞ୍ଚିବାର ଅଧିକାର ଅଛି, କିନ୍ତୁ majority would be granted, minority would be considered. This is the only principles that has to be fixed. ଏ ଦେଶରେ ହିନ୍ଦୁ ଯେତେବେଳେ ମେଜରିଟି ଅଛନ୍ତି, ହିନ୍ଦୁଙ୍କ ପାଇଁ ଗୋଟେ ମନ୍ଦିର କରିବା ପାଇଁ ଆମକୁ କୋର୍ଟ ଯିବାକୁ ପଡୁଛି। କିନ୍ତୁ ପାକିସ୍ତାନରେ ସେମ୍ ଜିନିଷ କେବେ ବି ସମ୍ଭବ ନାହିଁ। ଯିଏ ଯାହା ଚାହିଁଲା ସେଠି ମସଜିଦ କରୁଛି। କିନ୍ତୁ ଭାରତରେ ଦେଖନ୍ତୁ, ଆମେ ହିନ୍ଦୁ ଅନଅର୍ଗାନାଇଜ, ଡିସଅର୍ଗାନାଇଜ। କିଏ କହୁଛି ଜାତି ଜାତିରେ ଆମେ ବଣ୍ଟା ହେଇଯାଇଛି, କିଏ କହୁଛନ୍ତି କିଏ ମାର୍ଗରେ ବଣ୍ଟା ହେଇଛି। ତେଣୁକରି ଜାତିବାଦ, ପ୍ରାନ୍ତବାଦ ସମସ୍ତଙ୍କର ଉପରେ ଉଠିକିରି ଆମେ ହିନ୍ଦୁ, ଆମର ଏକମାତ୍ର ଧର୍ମ ସେଟା ହଉଛି ସନାତନ, ତାର ଜୟ କରିବା ପାଇଁ ସମସ୍ତଙ୍କୁ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।